ଏକୁଟିଆ ଅଛି, ଲାଇଫ୍ ପୁରା ମଜା ମସ୍ତି କରୁଥିବା। ମସ୍ତି ବି ଚାଲିଛି, ୱାର୍କ ବି ଚାଲିଛି, ହାର୍ଡ଼ୱାର୍କ ବି ଚାଲିଛି, ସବୁ ଚାଲିଛି, ସେଥିରେ ସ୍ମାଇଲ୍ ବି ଚାଲିଛି। ଆପଣମାନଙ୍କୁ ଭାଲେଣ୍ଟାଇନ୍ ଡେ କହିବା ପୂର୍ବରୁ ଆପଣଙ୍କୁ ଏଇଆ କହୁଛି ଯେ ଆଜି ଗୋଟେ ବ୍ଲାକ୍ ଡେ ବି ଆପଣମାନେ ଜାଣିଥିବେ, କାରଣ ଆଜିର ଦିନରେ ହିଁ ପୁଲୱାମା ଆଟାକ୍ ହେଇଥିଲା ଆଉ ବହୁତ ସାରା ଲୋକ ବି ସେଥିରେ ପଳେଇଥିଲେ। ତ ସେଥିଲାଗି କହୁଛି ଆମମାନଙ୍କ, ଛାଡ଼ନ୍ତୁ ମୁଁ। ରତୁ, ହାପି ଭାଲେଣ୍ଟାଇନ୍। ତୁ ମୋ ଭାଲେଣ୍ଟାଇନ୍, ତୁ ମୋ ଦିଲ କି କୁଇନ୍, ତୁ ବାବାର କି ଏକ୍ସପ୍ରେସନ୍। ଜୟ ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଆଉ ଅଲସୋ ହାପି ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ ମୋର ପାଖରେ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ତ ଆସିଲା ପରେ ଦେଖିବା କ'ଣ ଭାଲେଣ୍ଟାଇନ୍ କ'ଣ ହେବ। ଆଉ କିନ୍ତୁ ଆଜି ଖରା ବହୁତ ବଢ଼ି ଆସିଛି ଆଉ ମୁଁ ବଡ଼ି ପକେଇବି। ତ ଏଠି ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ନୋଳିନି ବି, ନୋଳିନି ମାନେ ଏଠି ତ ନୋଳ ନାହିଁ, ଗ୍ରାଇଣ୍ଡିଙ୍ଗ କରିନି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ତା ପୂର୍ବରୁ ମୁଁ ଦୁଇଟା ପିଠା ଖାଇଦିଏ। କାଲି ପିଠା ଯେମିତି ବନା ହେଇଥିଲା, ଫାଷ୍ଟ ପିଠା ଖାଇଦିଏ, କାରଣ ପେଟ ପୂଜା ଆଗ, ତାପରେ ଯାଇକି ଯାହା କିଛି। ଚାଲି ଖାଇକି ତାପରେ ବିରି ଗ୍ରାଇଣ୍ଡିଙ୍ଗ କରିବି। ସାଙ୍ଗମାନେ, ଆକ୍ଚୁଆଲି ଆଜି ଦିନଟା ପୁରା ବିଜି ବିଜି, ଏତେ ହାଲତ ଖରାପ ଲାଗୁଛି। ଆକ୍ଚୁଆଲି ଏଇଥିରେ ନା ମୁଁ ଛତୁଆ ଗ୍ରାଇଣ୍ଡିଙ୍ଗ କରେ, ଯେଉଁଟାକି ଶୁଖିଲା ବାଲା ଗ୍ରାଇଣ୍ଡିଙ୍ଗ ହୁଏ। ବଟ୍ ଆଜି ମୁଁ ଏଇଥିରେ କରୁଛି। ମୁଁ ସେଇଆ କହୁଛି, ଖଦ ଖଦଡ଼ିଆ କାହିଁ ରହୁଛି, ହଉନି କ'ଣ ପାଇଁ? ତା ଲାଷ୍ଟରେ, ଲାଷ୍ଟ ଏଣ୍ଡରେ ମନେ ପଡ଼ିଲା ପରେ ଏଇଥିରେ ହିଁ ଗ୍ରାଇଣ୍ଡିଙ୍ଗ କଲି। ଆଉ ପିଠା ବି ଏତେ ମାନେ ଦୀର୍ଘ ନିଶ୍ୱାସ ନେଇକି ମୁଁ ଖାଇଛି, ବିଶ୍ୱାସ କରନ୍ତୁନି, ସିରିୟସଲି ପୁରା ହରିବୁଲ ଖାଇବା। ତାର ଲୁଗାପଟା ଶୁଖେଇକି ଆସିଲି। ସାଙ୍ଗମାନେ, ମୁଁ ଏଇଠି ବିରିକୁ ଟିକେ ଛାଇରେ ରଖିଛି, ମାନେ ମୋ ଛାଇରେ। ଆଉ ଏଠି ବଡ଼ି ମୋର ଏତିକି ହେଇଗଲାଣି। ସାଙ୍ଗମାନେ, ମୋ ବଡ଼ି ପରା ସରିଲା। ଆଉ ଏଇଟାର ନା ଏଇ ଜରିଟା ଟିକେ ଆକ୍ଚୁଆଲି ମୋତେ ଗଡ଼ବଡ଼ କଲା। ଦେଖନ୍ତୁ କେମିତି ଉଠିକି ରହୁଛି। ଏଇ ଲାଇନିଂଟା ମୁଁ ଯଦି କାଟି ଦେଇଥାନ୍ତି, ମେ ବି ଭଲ ହେଇଥାନ୍ତା। ତ ଫିର୍ ବି ଦେଖନ୍ତୁ, ଯେଉଁ ବଡ଼ ବଡ଼ ବଡ଼ି ଗୁଡ଼ା ରାଶି ବଡ଼ି, ତାକି ମୁଁ ଆସାନୀରେ ଜାଣିପାରିବି, କାରଣ ଧଳା ରାଶି ନା ଜଣା ପଡ଼ିବନି। ତ ଫାଇନାଲି ହେଇଗଲା ମୋର ରେଡ଼ି। ତ ସାଙ୍ଗମାନେ, ଫାଇନାଲି ବଡ଼ିଟା ପାରା ହେଲା, ଟିକେ ପାଣି ପିଇଲି, ଶାନ୍ତି। ଏବେ ଯେଉଁ ବଡ଼ କାମ ସିଏ ହେଉଛି ଯେଉଁ ବିରି ଶୁଖିଗଲା ପରେ, ମୁଁ ଆକ୍ଚୁଆଲି ଜଲ୍ଦି ଜଲ୍ଦି କରିଦିଏ। ବିରି ଶୁଖିଗଲା ପରେ ତାକୁ ଯେଉଁ ବାସନ ମାଜିବାଟା, ଓହୋ, ଇଏ ବେଶୀ ଯନ୍ତ୍ରଣାଦାୟକ ସିରିୟସଲି। ମାନେ ମୋ ମତରେ ସେ ଛାଡ଼ୁନଥିବ, ତାକୁ ବତୁରାଅ, ପୁଣି କର। ସାଙ୍ଗେ ସାଙ୍ଗେ କରିଦିଅ ବେଷ୍ଟ, କିନ୍ତୁ ସାଙ୍ଗେ ସାଙ୍ଗେ ନ କଲେ ମୋ ଭଳିଆ ଏମିତି କରିବାକୁ ପଡ଼ିବ। ବଟ୍ ସକାଳୁ କ'ଣ କରିବି, ଯେତେ ଭାବୁଛି ଜଲ୍ଦି ଜଲ୍ଦି କାମ ସରିବ, ବିଲକୁଲ ହେଇ ହିଁ ପାରୁନି। ସାଙ୍ଗମାନେ, ସବୁ କାମ ସରିକି 12ଟା 6 ହେଲାଣି, ଦେଖିପାରୁଥିବେ। ମାନେ ମୋ ମୋବାଇଲରେ 12ଟା 6, ବଟ୍ ସେଥିରେ ଦେଖାଉଛି 12ଟା 10 ହେଲାଣି। ଆଉ ଫାଇନାଲି ଦେଖନ୍ତୁ କେତେ ସାରା ବାସନ, କାରଣ ବିରି ଜିନିଷ କଲା ମାନେ କୁଆଡ଼େ ନା କୁଆଡ଼େ ଲାଖିଥିବ। ଏଇଥିରେ ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ନା, ଯେଉଁଥିରେ ହାତ ଧୋଇ ହେଉଥିଲି, ଆଉ ତାପରେ ଗ୍ରାଇଣ୍ଡର ପାଣି ସବୁ ରଖିଛି। ତ ଏଇଥିରେ ଟିକେ ସୁଜି ଆଉ ଚକୁଳି ମିଶେଇକି ଯେଉଁ ପିଠାଟା କଲେ ନା, ତା ଟେଷ୍ଟଟା ଟିକେ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୋ ଶାଶୁ ସେମିତି କରନ୍ତି, ତ ମୋତେ ସେଇ ଟାଇପ୍ର ଭଲ ଲାଗେ। ତ ମୁଁ ଏବେ ଜଷ୍ଟ ଟିକେ ପାଣି ପିଇକି, ଆଉ ଟିକେ ପାଣି ପିଇକି ମୁଁ ବସି ପଡ଼େ। ମୋତେ ଲାଗୁଛି କି ସକାଳ ଆକ୍ଚୁଆଲି ଏତେ ଖରାରେ ନଥିଲା ନା, କେବେ ମେହନତ ନଥିଲା। ଆଉ ତିନି ଚାରି ଥର ଉପର ତଳ ହେଲା ବେଳକୁ ମାନେ ମୋତେ ପୁରା ମାନେ କୁହନ୍ତୁନି, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼ ଲାଗୁଛି ସିରିୟସଲି, ପାଟି ଶୁଖିଗଲା ଭଳିଆ ଲାଗୁଛି ମୋତେ। ହେଲେ ବି ସରିବନି, ଛୋଟ ପିଲା ଘରେ ଥିଲେ କାମ ବିଲକୁଲ ସରିବନି। ୱାସିଂ ମେସିନ୍ରେ ବି ଆହୁରି ଜିନିଷ ରଖାହେଇଛି କିଛି, ତ ମୁଁ ହ୍ୟାଣ୍ଡ ୱାଶ୍ କରିଦେଇଥିଲି, ସେଗୁଡ଼ା ଏବେ ଆଉ ସ୍ପିନ୍ କରିବାକୁ ପଡ଼ୁନି, ଶୁଖିଯାଉଛି। ଆଉ ଏଇଗୁଡ଼ାକ ଯେଉଁ ବେଡ଼୍ ସେଦିନ ସଜାଡ଼ିଥିଲି, ତ ସେଇ ବେଡ଼୍ର ବେଡ଼ସିଟ୍ ଗୁଡ଼ା ଥିଲା, ତ ସେଇଗୁଡ଼ା ହେଭି ଜିନିଷ ଗୁଡ଼ାକ ମୁଁ ହାତରେ କରୁନି, ସେଗୁଡ଼ା ୱାସିଂ ମେସିନ୍ ହେଉଛି। ତ ୱାସିଂ ମେସିନ୍ ସଫା ହେଇସାରିଲା ପରେ, ଶୁଖେଇ ସାରିଲା ପରେ ମୁଁ ତାପରେ ଭାତ ବନେଇବା ଷ୍ଟାର୍ଟ କରିବି। ସିରିୟସଲି ସାର୍ ସାର୍ ଆସନ୍ତୁ, ଭାଲେଣ୍ଟାଇନ୍ର କ'ଣ କ'ଣ କେମିତି କ'ଣ ପ୍ରୋଗ୍ରାମ୍ କ'ଣ ବନଉଛି। ଆକ୍ଚୁଆଲି ଭାଲେଣ୍ଟାଇନ୍ ତାଙ୍କର ଡ୍ୟୁଟି ମିଳିଗଲେ ଆମର ସବୁଦିନ ଭାଲେଣ୍ଟାଇନ୍ କହିବାକୁ ଗଲେ, ମାନେ ସବୁଆଡ଼େ ଆମେ ବୁଲିପାରିବୁ। ଏମିତିରେ ତ ସବୁଦିନ ବୁଲା ହେଉଛି, ଆମକୁ ଏମିତି କିଛି ଲାଗୁନି କି ଆଜି ଭାଲେଣ୍ଟାଇନ୍ ଡେ, ଆଜି ଖାଲି ବୁଲିବାର ଅଛି, ମସ୍ତି କରିବାର ଅଛି। ମୋତେ ସିରିୟସଲି ମୋତେ ଏମିତି କିଛି ଲାଗୁନି, କାରଣ ଆମକୁ ଯେତେବେଳେ ଟିକେ ଟାଇମ୍ ମିଳିଯାଏ, ଆମେ ବାହାରେ ବୁଲିକି ଆସୁ ଭାରି, ମାଇଣ୍ଡ ଫ୍ରେଶ୍ କରିକି ଆସୁ ଭାରି। ସେଇଟା ହିଁ ମୋତେ ଲାଗେ କି ସବୁଦିନ ଭାଲେଣ୍ଟାଇନ୍, ଯେଉଁଦିନ ଚାହିଁବ ସେଦିନ ଭାଲେଣ୍ଟାଇନ୍। ତ ଆଉ କ'ଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯିବ ଯେ ଭାଲେଣ୍ଟାଇନ୍ ଏମିତି। ଆଉ ସାହୁ ସାର୍ ଆସିଲେ କ'ଣ ପ୍ଲାନ୍ ପ୍ରୋଗ୍ରାମ୍ ହେବ ଜାଣିପାରିବେ ଆପଣ। ବହୁତ ଥର ମୋତେ ଉପର ତଳ ହେବାକୁ ପଡ଼ୁଛି, କାରଣ ମୋତେ ଦେଖିବାର ଅଛି ମୋ ବଡ଼ିକୁ ଯଦି ଡଷ୍ଟ ହେରିକା ପଡ଼ିଲା, ପୁଣି ବଡ଼ି ଖାଇପାରିବିନି। ତ ଦେଖେଇ ଦେଉଛି ଆପଣଙ୍କୁ ମୋ ବଡ଼ିକୁ କେମିତି କ'ଣ ରଖିଛି। ତିନିଟା ବକେଟ୍ ନେଇଛି। ଆକ୍ଚୁଆଲି ଟେବୁଲ୍ ଫେବୁଲ୍ ତ କିଛି ଆଣି ହେବନି। ଏପଟେ ଗୋଟେ, ଏପଟେ ଦୁଇଟା ଦେଖନ୍ତୁ, ଏମିତି ରଖିକି ବଡ଼ି ମୁଁ ପାରିଛି। କେତେ ମେହନତ କରିବାକୁ ପଡ଼ୁଛି। ସମସ୍ତେ ଭାବୁଥିବେ ଏକୁଟିଆ ଅଛି, ଲାଇଫ୍ ପୁରା ମଜା ମସ୍ତି କରୁଥିବା। ମସ୍ତି ବି ଚାଲିଛି, ୱାର୍କ ବି ଚାଲିଛି, ହାର୍ଡ଼ୱାର୍କ ବି ଚାଲିଛି, ସବୁ ଚାଲିଛି, ସେଇଥିରେ ସ୍ମାଇଲ୍ ବି ଚାଲିଛି। ଖଣ୍ଡେ ଆଇଲିଣି ଆକ୍ଚୁଆଲି ଖାଲି ଦେଖିବାକୁ। ମୋତେ ଡର ଲାଗୁଛି ପାରା ଫାରା କାଳେ ଖାଇଦେବେ। ଯଦି ଏମିତି ଶୁଖିଲା ଭଳିଆ ହେଲା, ଜଲ୍ଦି ଶୁଖିଯିବ ମୋ ବଡ଼ି। କିନ୍ତୁ ଏଇ ଯେଉଁ ବଡ଼ ବଡ଼, ଓ ନୋ, କଥା କହିପାରୁନି, ଏ ଯେଉଁ ବଡ଼ ବଡ଼ ବଡ଼ି ଗୁଡ଼ା ଅଛି ନା, ତ ସେଇଗୁଡ଼ା ଶୁଖିବାକୁ ଟାଇମ୍ ଲାଗିବ। ଇଏ ଟିକେ ଜଷ୍ଟ ଶୁଖିବା ଛାଡ଼ିବା ହେଇଗଲେ ମୁଁ ମୋର ତଳେ ଶୁଖେଇବି, ଆଉ ଉପରକୁ ଆସିବିନି। ଆଉ ଏବେ ତଳେ ଶୁଖେଇଲେ କୁକୁର ଫୁକୁର କାଳେ ଟଚ୍ କରିବେ, ସେଥିଲାଗି ମୋତେ ଡର ଲାଗୁଛି। ଛାଡ଼ିଗଲା ପରେ ଛୋଟ ବର୍ତ୍ତନ ନେଇକି କିଛି ଗୋଟେ ଚେୟାର ହେଲା, କିଛି ହେଲା, ଉପରେ ରଖିଦେବ, କିଛି ଅସୁବିଧା ନାହିଁ। ଫାଇନାଲି ଯିବା ଏବେ ତଳକୁ। ସୁକୁନ ମିଳିଗଲା, ଡଷ୍ଟ ଆଉ ପଡ଼ିବନି। ପାରା ବି ଏପର୍ଯ୍ୟନ୍ତ କିଛି କରିନି, ମାନେ ଆଉ କିଛି କରିବନି। ଚାଲିଲି ତଳକୁ, ବସିବି ଆଉ କ'ଣ, ଆଜି ଦିନଟା ବସିବା ପାଇଁ ନାହିଁ ମୋ ପାଇଁ। ଏବେ ଯିବି, ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ବେଶୀ କିଛି ବନେଇବିନି, ଡାଲମା କିଛି ପ୍ଲେନ୍। ଯଦି ଆମର ପ୍ଲାନ୍ ହେଲା ଭାଲେଣ୍ଟାଇନ୍ ଯିବା ପାଇଁ, କିଛି ଡିନର୍ ପ୍ଲାନ୍ ହେଲା, ତ ହେଭି ଖାଇବାକୁ ପଡ଼ିବ। ଏବେ କିଛି ହେଭି ବନେଇବିନି, ସିମ୍ପଲ୍ ବନେଇବି। ଆପଣମାନଙ୍କୁ ଭାଲେଣ୍ଟାଇନ୍ ଡେ କହିବା ପୂର୍ବରୁ ଆପଣଙ୍କୁ ଏଇଆ କହୁଛି ଯେ ଆଜି ଗୋଟେ ବ୍ଲାକ୍ ଡେ ବି ଆପଣମାନେ ଜାଣିଥିବେ, କାରଣ ଆଜିର ଦିନରେ ହିଁ ପୁଲୱାମା ଆଟାକ୍ ହେଇଥିଲା ଆଉ ବହୁତ ସାରା ଲୋକ ବି ସେଇଥିରେ ପଳେଇଥିଲେ। ତ ସେଥିଲାଗି କହୁଛି ଆମମାନଙ୍କ, ଛାଡ଼ନ୍ତୁ, ମୁଁ କହିବାକୁ ଚାହୁଁନି ସେଇଟା। ଡ୍ୟୁଟି ହେଲେ ଭାଲେଣ୍ଟାଇନ୍, ନହେଲେ ଛାଡ଼ନ୍ତୁ। ତ ପତା ନାହିଁ ଭାଲେଣ୍ଟାଇନ୍ ସେଲିବ୍ରେଟ୍ ହେବ କି ନାହିଁ, କିନ୍ତୁ ଯେଉଁମାନେ ପୁଲୱାମା ଆଟାକରେ ଶହୀଦ ହେଇଛନ୍ତି, ତାଙ୍କୁ ତ ମୋର ପୁରା ସାଲ୍ୟୁଟ୍ ପୁରା। ଆଉ ତାଙ୍କ ପରିବାରଙ୍କ ପାଇଁ ବି କିଛି ତ ଦେଇ ହେବନି, ବଟ୍ ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ। ମେନ୍ ଆକ୍ଚୁଆଲି ଆମେ ଗୋଟେ ଟାଇପ୍ର ସେଲିବ୍ରେସନ୍ କରୁଛୁ ଓନ୍ଲି ଫର୍ ଭାଲେଣ୍ଟାଇନ୍ ଡେ, ଆଉ ସମସ୍ତେ ଭୁଲି ଯାଉଛନ୍ତି ଏଇ କଥା କି ଏଇ ଦିନରେ ଏଇଟା ବି ହେଇଥିଲା ବୋଲି। ତ ମୁଁ ମନା କରୁନି କି ଆପଣମାନଙ୍କୁ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତୁନି ବୋଲି, ବଟ୍ ଏଇଆ କହୁଛି କି ଭାଲେଣ୍ଟାଇନ୍ ଡେ ପାଳନ କରନ୍ତୁ, ଆଉ 2 ମିନିଟ୍ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ସେମାନଙ୍କ ପାଇଁ ପ୍ରେୟାର କରନ୍ତୁ ଯିଏକି ଯାହାଙ୍କ ପାଇଁ ଆପଣ ଶାନ୍ତିରେ ଗୋଟେ ରାତି ନିଦ ଶୋଇପାରୁଛନ୍ତି। ଗୋଟେ ରାତି ନୁହଁ ତ ସବୁ ରାତି ଶୋଇପାରୁଛନ୍ତି ଯାହାମାନଙ୍କ ପାଇଁ। ତ ପ୍ଲିଜ୍ ସେମାନଙ୍କ ପାଇଁ ବି ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ଗୋଟେ ସାଲୁଟ୍ ବନତା ହେ। ଦେଖନ୍ତୁ, ଆମର ଭାଲେଣ୍ଟାଇନ୍ ଡେରେ ଏମିତି କିଛି ସ୍ପେଶାଲ୍ ନାହିଁ, ଆଉ ଅଧା ଦିନ ବି ଆମେ ୱିଶ୍ ବି କରିନୁ, ଖାଲି ଓନ୍ଲି ଚକୋଲେଟ୍ ଡେଟା ଜଷ୍ଟ। ଏମିତି କିଛି ନାହିଁ, ଲାଇଫ୍ରେ ମଜାମସ୍ତି କରିବା କଥା, ଏମିତି ନୁହେଁ କି ଖାଲି ଭାଲେଣ୍ଟାଇନ୍ ଡେରେ। ତ ଏଇଠି ହେଇଗଲା ରାଇସ୍, ଆଉ ଏଠି କୋବି ତରକାରୀ ବନେଇଛି। ତ ସବୁ ହେଇଗଲାଣି। ଆଉ ଏବେ ପ୍ରାପ୍ତ ମାମାକୁ ଜଷ୍ଟ ଚାଲିଲି ଖୁଆଇବା ପାଇଁ, କାରଣ ଭାତ ବି ହେଇଗଲାଣି, ଭାତଟାକୁ ଖାଲି ଗାଳିବାର ଅଛି ମୋତେ। ଧରିକି ମୁଁ ବୁଲୁଛି, ପ୍ରାପ୍ତ କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ। ମାମା, ତାକୁ ଏଇ ଖରାରେ ଚାଲି ବସିକି ଖୁଆଇବି ଏବେ।
ଦେଖନ୍ତୁ, ଏବେ ସାହୁ ସାର୍ ଆସିସାରିଲେ ଆଉ ଆମେ ଚାଲିଲୁ ଖାଇବା ପାଇଁ। ତାପରେ ଯଦି ପ୍ଲାନ୍ ହେବ, ଯିବୁ ଟିକେ ବୁଲିବାକୁ।
ସାଙ୍ଗମାନେ, ସାହୁ ସାର୍ ଯେମିତି ଆସି ସାରିଛନ୍ତି, ଆମେ ଖାଇ ପିଇ ସାରିକି ଉପରକୁ ଯାଇଥିଲୁ, ବଟ୍ ସେଠି ବଡ଼ି ଶୁଖିନଥିଲା। ଏଇଠି କପଡ଼ା ନେଇକି ଆସିଛି ହେରି। ଆଉ ପ୍ରାପ୍ତ ମାମା ପାଇଁ ଖାଇବା ବି ରେଡ଼ି କରିଦେଇଛୁ। ସେ ଜଷ୍ଟ ଉଠିଲେ ସେ ଖାଇବ। ଏଇଗୁଡ଼ା ଯେଉଁ ଗୁଣ୍ଡ ଗୁଡ଼ା ଦେଖୁନାହାନ୍ତି ନା, ଏଇଟା ସବୁ ଯେଉଁ ଘିଅ ମରା ହେଇଥିଲା, ତାର ଯେଉଁ କୋରୁଅ ନା, ସେଇଗୁଡ଼ା ଥିଲା। ତ ସୁଜି ରେଡ଼ି, ପ୍ରାପ୍ତ ମାମା ଖାଲି ଉଠିବାର ଅଛି। ଦେଖନ୍ତୁ, ଶୋଇଛି। ଆଉ ସେ ଭିତରେ ନା ମୁଁ ଘର ଝାଡ଼ୁ ଆଉ କପଡ଼ା ଫୋଲ୍ଡ କରିଦେବି, ତାକି ଆସାନ ହେଇଯିବ କାମ। ଆସିଲା ବେଳକୁ ଏଇ ଜିନିଷ ଦେଖିଲେ ଯେମିତି ପୁରା ଦିମାଗ ଖରାପ ନ ହେବ। ଏବେ ପହଞ୍ଚି ଯାଇଛୁ ମଲ୍ ହଁ ନା ହଁ ନା ଭିତରେ। ଫାଇନାଲି ଭାଲେଣ୍ଟାଇନ୍ ଡେ ଏମିତି କିଛି ସ୍ପେଶାଲ ହେବାର ନଥିଲା। ଡ୍ୟୁଟି ଏତେ ତାଙ୍କର ଥିଲା ଯେ କିଛି ବି ସ୍ପେଶାଲ ନଥିଲା, ବଟ୍ ନଥିବା ନଥିବା ଭିତରେ ହେଇଗଲା। ଆସିଛୁ ମଲ୍, ଟିକେ ଖାଇ ପିଇକି ବୁଲିକି ଏନ୍ଜୟ କରିକି ଯିବୁ। ପ୍ରାପ୍ତ ପଳେଇଛି ସାହୁ ସାର୍ଙ୍କ ପାଖକୁ। ପ୍ରାପ୍ତର ସାହୁ ସାର୍ଙ୍କର ଆସୁଛନ୍ତି, ଦେଖନ୍ତୁ। ବିଲକୁଲ ଡର ନାହିଁ ପିଲାର, ଦେଖନ୍ତୁ। ପ୍ରାପ୍ତୁ, ତୋତେ ବିଲକୁଲ ଡର ଲାଗୁନି ନା ମାମା? ବାବା, ଜନ୍ ଭଳିଆ ହଉଛି। ଆସ, ଚାଲ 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 ଚାଲ, ଭିତରକୁ ଆସ।
ମଲ୍ରେ ଆକ୍ଚୁଆଲି ଗୋଟେ ନୂଆ ସୋରୁମ୍ ଖୋଲିଥିଲା, ତ ଆମେ ଭାବିଲୁ କି ଟିକେ ଯିବା, ସେଠୁ ବୁଲିକି ଆସିବା ଭାରି। କିଛି ତ ଏମିତି କିଣିବାର ନାହିଁ, ବଟ୍ ଡିଜାଇନ୍ କ'ଣ କ'ଣ ଅଛି ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ସବୁ ଗାଉନ୍ ଗୁଡ଼ା ଅଛି। ଗୋଟେ ଗାଉନ୍ ଏମିତି 19,000 ଥିଲା, କହିଲା କି 8,000।
ଏଇଟା ଗୋଟେ ନଉନ, ଏଠି ବଢ଼ିଆ ଲାଗୁଛି ଏଇଟାକୁ। ଏଇଟା ବଢ଼ିଆ ଲାଗୁଛି ଏଇଠି।
କେତେ ଟଙ୍କା ଦେଖ।
ତ ଲାଷ୍ଟକୁ ଥୋଇ ଦେଇକି ପଳେଇ ଆସିଲି। ଏଇ ହ୍ୱାଇଟ୍ କଲର୍ଟା ବି ଭଲ ଲାଗୁଛି, ତା ଭିତରେ ବି ଗ୍ରୀନ୍ କଲର୍ ସବୁ ଭଲ ଲାଗୁଥିଲା, ବଟ୍ ପ୍ରାଇସ୍ ଟିକେ ହାଇ ଥିଲା। ତ ଏଠି ଦେଖନ୍ତୁ, ଆମେ ତାପରେ ପଳେଇ ଆସିଛୁ ଆଇସ୍କ୍ରିମ୍ ଖାଇବାକୁ। ସେଠି ଡ୍ରେସ୍ କିଛି କିଣିଲୁନି। ତ ଏଠି କିଛି ନୂଆ ଫ୍ଲେଭର୍ ଆମେ ଟ୍ରାଏ କରିବୁ, ପ୍ରାପ୍ତୁର ମୋର। ତା ପାପା ଖାଇବେନି, କାରଣ ତାଙ୍କୁ DNS problem ଅଛି।
ତମେ ଟିକେ ମାମାକୁ ଦିଅ, ମୁଁ ଟିକେ।
ମୋବାଇଲ କ୍ୟାମେରା ଠିକ୍ କର ଟିକେ।
ଟେଷ୍ଟି।
ତାପରେ ଦେଖନ୍ତୁ, ଆମେ ଆସିଛୁ ଏଠି ମ୍ୟାକ୍ସକୁ ବୁଲିବା ପାଇଁ। ଆଉ ଏଠି ପ୍ରାପ୍ତୁର ପାପାର ଫଟୋ ପୋଜ୍ ନିଆଯାଉଛି। ଆଉ ପ୍ରାପ୍ତୁର ଦେଖନ୍ତୁ, ଆର ପୋଜ୍ ଦେଖିଲେ ମୋତେ ହସ ଏତେ ଲାଗୁଛି। ଆଉ ମୋତେ କହୁଛି କି ତମେ ମୋର ଭିଡ଼ିଓ ସୁଟ୍ କରୁନ। ମୁଁ ଲୁଚିକି ହିଁ ତାର ଭିଡ଼ିଓ ସୁଟ୍ କରୁଥିଲି।
ଅଣ୍ଟା ଭାଙ୍ଗିଯିବ ତ।
ସିଏ ବି ଯଦି ଦେଖିଦେବ, ଦେଖନ୍ତୁ କି ମୁହଁ ସେ ଦେଖିଥିଲା ନା।
ଏମିତି ପୋଜ ଦେ ନା, ଅଣ୍ଟା ଭାଙ୍ଗିଯିବ। ହଁ, ଲାଜ ଲାଗିଲା। ମାମା ପିନ୍ଧିବନି। ପ୍ୟାଣ୍ଟ କାହା ପାଇଁ ନଉଛୁ ବା ତୁ? ମୋ ପାଇଁ? ସେଇଟା ପୁଅ ପିଲାଙ୍କର ମାମା।
ତ ଏଠି ଦେଖନ୍ତୁ, ଆମେ ଚାରିଆଡ଼େ ବୁଲୁଛୁ ସିନା, କିନ୍ତୁ କୌଣସି ଜିନିଷ ତ କିଣିବାର ନଥିଲା। ତ ଟିକେ ଟିକେ ବୋରିଂ ଲାଗୁଥିଲା, କାରଣ ଏଇ ସେମ୍ ମଲ୍ରେ ଏଇ ଚାରି ପାଞ୍ଚଟା ହିଁ ସପ୍ ଯିବାର ଅଛି, କ'ଣ ଦେଖିବୁ? ତ ଲାଷ୍ଟକୁ ଫାଇନାଲି ଭାବୁଛୁ କି ଯିବୁ ହେରି, ଖାଇବୁ ଲାଷ୍ଟ ଫାଇନାଲ୍। ଆଉ ଖାଇବା ଯିବା ପୂର୍ବରୁ, ମାନେ ଖାଇବା ଯିବା ବାଟରେ ଦେଖନ୍ତୁ, ମୁଁ ଆସିକି ବସିଯାଇଛି ଏଇଠି ମାସାଜ କରିବା ପାଇଁ। ତ ଏଇଟା ବହୁତ ଥର ମୋଟୁ କହିଲେଣି କି ତମେ ମାସାଜ ଥରେ କରିନିଅ, କରିନିଅ, ବଟ୍ ମୁଁ କେବେ ତାଙ୍କ କଥା ଶୁଣୁନଥିଲି। ତାପରେ ଗୋଟେ କହିଲେ, ନାଇଁ, ଏଇଟା ବଡ଼ି ରିଲାକ୍ସ ହେବ, ତମେ ଏମିତିରେ କହୁଥିଲ ବଡ଼ି ପେନ୍ ହେଉଛି ବୋଲି, ୱାନ୍ସ ଗୋଟେ ଥର ଟ୍ରାଏ କରିବ, ନିହାତି ଭଲ ଲାଗିବ। ତ ଏଠି ଆଗରୁ ଗୋଟେ ମଲ୍ରେ ନା, ସେଠି 100 ରୁପିଜ୍ ଲାଗେ ନିଏ, ଆଉ ଏଠି 5 ମିନିଟ୍ ପାଇଁ 60 ରୁପିଜ୍। ବଟ୍ ଭଲ ଥିଲା, ମାନେ ସବୁଆଡ଼ୁ ପୁରା ପିଠି ପିଠି ସବୁ ପୁରା ଭାଇବ୍ରେସନ୍ ଟାଇପ୍ର କରୁଥିଲା, ମସ୍ତ ଲାଗୁଥିଲା। ଆଉ ପ୍ରାପ୍ତ ମାମା ଏଠି, ତାକୁ କହିଲି, ମାମା, ତୋତେ ମାମାକୁ, ତୋ ମାମାକୁ ନେଇଯିବ, ବଟ୍ ସେ ଡରିକି ଏଠି ଅଛି, କାଳେ ମୋତେ ସତରେ କିଏ ନେଇଯିବ ବୋଲି। ସିରିୟସଲି, ଛୁଆମାନେ ନା ମା ପାଇଁ ପୁରା ତ ସେଠି ଟିକେ ରିଲାକ୍ସ ହେଇସାରିଲା ପରେ ଆମେ ଏଠି ଆସିଯାଇଛୁ ହଳଦୀରାମ। ଆଉ ଏଠି ଆଉ ମୁଁ କେଉଁଠି ମୋତେ ଖାଇବାକୁ ଭଲ ଲାଗେନି ହଳଦୀ।
ମୁଁ ନେଇଯାଉଛି।
ପ୍ରାପ୍ତର ଇଚ୍ଛା ହଉଛି ରେଡ୍ ଭେଲଭେଟ୍ ନବ। ହଉ।
ଏଇ ରେନବୋଟା ଉପରଟା।
ହେଇଟା। ହଉ, ରେନବୋ ପେଷ୍ଟ୍ରି ନବା।
ରେନବୋଟା। ହଉ, ଚାଲ।
ହଉ।
ଚାଲ।
ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ହଳଦୀରାମର। ଏଇଟା ଏଇପଟ ହେଉଛି ଖାଲି ସୁଇଟ୍ସ ଆଇଟମ୍, ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଠି କଚୋଡ଼ି, ସମୋସା ଆଉ ଢୋକଲା ଆଉ ବଡ଼ା ପାଓ। ତ ଏଠି ବଡ଼ା ପାଓ ଗୋଟେ ବଞ୍ଚିଛି। ମୋର ଖାଇବାରେ ବହୁତ ଇଚ୍ଛା, ବହୁତ ଇଚ୍ଛା ଯେ, ବଟ୍ ମୁଁ ଖାଇପାରିଲିନି, କାରଣ କାଲି ମୁଁ ବିଲକୁଲ ଖାଇପାରିଲିନି। କାରଣ ଭଏସ୍ ଓଭର୍ ତ ମୁଁ ଏବେ ଦେଉଛି, ବଟ୍ କାଲି ଗୋଟା ଥିଲା, ଯଦି ସାଙ୍ଗେ ସାଙ୍ଗେ ଆଣିଥାନ୍ତି ହେରି ତାହେଲେ ହେଇଥାନ୍ତା, ବଟ୍ ମୁଁ ସେଇ ଜିନିଷଟା ଖାଇପାରିଲିନି। ଲାଷ୍ଟରେ ଜବରଦସ୍ତି ଆମକୁ ଆଉ ଗୋଟେ ଯେଉଁ ରହିଗଲା ଆମର ଛୋଲେ ଭଟୁରେ, ସେଇଟା ଖାଇବାକୁ ପଡ଼ିଲା, କାରଣ ପାଓ ଭାଜି ନଥିଲା। ତା ବଦଳରେ ବି ଆହୁରି କିଛି ଖାଇବା ମାନେ ପାଓ ଭାଜି ଆଉ ରହିଗଲା ଆମର ବଡ଼ା ପାଓ, ଦୁଇଟା ନଥିଲା। ତା ବଦଳରେ ଆମକୁ ଜୁସ୍ ଗୋଟେ ଆଉ ରହିଗଲା ଛୋଲେ ଭଟୁରେ ଜବରଦସ୍ତି ଖାଇବାକୁ ପଡ଼ିଲା। ତ ଏମିତି ଅଛି ଖାଇବା ପିଇବା ଆଉ ବୁଲିବା। ଆଉ ପ୍ରାପ୍ତୁର ପାପାର ଏଠି ସବୁ କେକ୍ ଆଉ ସେ ମଲାଇ ଛମଛମ, ମାନେ ମିଠାର ନାଁ ହେଉଛି ମଲାଇ ଛମଛମ, ସେଗୁଡ଼ା ଅର୍ଡ଼ର କରୁଛନ୍ତି।
କହିଛି ତାକୁ ବା ସେ ଦବ।
ଏ ମିଠା ଗୁଡା ଯଦି ସାଇଜ କରିକି ଏରା ଷ୍ଟାଇଲରେ ଗିଫ୍ଟ ପାଇଁ ନା।
हो गया। और एक वड़ा पाव। हो जाएगा एक चमचा।
କାହାଣୀର ମୁଁ ନାୟିକା, ମିଛ ହଉ।
କିଛି ଦେଇଦେଲା ଜଲ୍ଦି। ପାव ଭାଜିଟା ପରେ ଆଣିବି ମୁଁ। ବଡ଼ା ପାव, ପାव ଭାଜି ପରେ ଆସିବ।
ମୁଁ ଖାଇଦେବି ସବୁ, ଟେଷ୍ଟି ଲାଗିବ ମୋତେ, ବହୁତ ଟେଷ୍ଟି। ଖାଲି ପୁରୀ ଖାଇବୁ? ହଁ।
This is for my Praptu. ଆଉ ଯାହା ଖାଇବା ପରେ ଆଣିବା।
ହଁ, ଏ ବସିକି ଚିଲ୍, ଆଜି ତ କିଛି କାମ ନାହିଁ, ଆରାମସେ ବସିକି ଖାଅ।
ହଁ ତ। ଏବେ ସୁଦ୍ଧା ଆମ ଘରୁ ଆଣିଲ, ନହେଲେ କୁଣ୍ଡ ଗୋଟା କରିଦେବ। ଏଇଠି ରଖିଦିଅ, ଆଣିବା ଏଠି ଦିଅ। तुम खाओ इसको, এটা ସ୍ପୁନରେ ଖାଅ, ନିଅ, ଖାଅ, ସ୍ପୁନରେ।
ଏମିତି ଖାଇବି।
ହଁ, ଖାଅ, ଯେମିତି ଖାଅ ଖାଅ। ମେ ବି। ଆରେ, ଗୋଟେ ତାର କୁଆଡ଼େ କୁଆଡ଼େ ପଳେଇଗଲାଣି।
ବାପୁ, ତମେ ସ୍ପୁନରେ ଖାଅ, ସ୍ପୁନରେ।
ଜର ଫଟୋ ଯାଅ।
ପ୍ରାପ୍ତୁ, ହାପି ଭ୍ୟାଲେଣ୍ଟାଇନ୍। ତୁ ମୋ ଭ୍ୟାଲେଣ୍ଟାଇନ୍, ତୁ ମୋ ଦିଲ କି କୁଇନ୍ ତୁ। ବାବାର କି ଏକ୍ସପ୍ରେସନ୍! ଖାଇଦିଅ, ଭଲ ଲାଗୁଛି?
ହଁ, ଏଠି ଚଢି ଖାଇବା।
ଚଢ଼ିକି ଖାଇବ?
ଆରେ ବାବା।
ପଡ଼ିଯିବ, ପଡ଼ିଯିବ ପ୍ରାପ୍ତୁ, ଧନ ପଡ଼ିଯିବ। ସିଟ୍ ଡାଉନ୍, ନହେଲେ ଏପଟକୁ ଆସ। ଏଇଟା ମାମା ବାପା କାଟିବେ, ଭାଲେଣ୍ଟାଇନ୍ କରିବେ ଏଇଟା ଭାଲେଣ୍ଟାଇନ୍।
ବଡ଼ାପାव ଜାଗାରେ କ'ଣ ଆଣିବା କୁହ?
ଏଇଟା କାହା ଜାଗାରେ ଆଣିଲ?
ଏଇଟା ଆମର ପାव ଭାଜି ଜାଗାରେ। ମୁଁ ଗୋଟେ ପାव ଭାଜି, ଗୋଟେ ଛୋଲେ ଭଟୁରେ, ଦୁଇଟା ବଡ଼ା ପାव କହିଥିଲି। ସେଟାକୁ ଦେଖ, ସବୁ ଚକୋଲେଟ୍ରେ ଘୁଣ୍ଟି ନେଇଗଲା, ସେଇଟାକୁ ଗଲାଣି ଏଇଟା କୁଆଡ଼େ। ଆଚ୍ଛା, ଆଗ ଖାଉ ଯେ ଶୁଣ।
ହାପି ଭାଲେଣ୍ଟାଇନ୍। ରୁହ ପ୍ରାପ୍ତ, ଛାଡ଼।
ମୋ ବର୍ଥଡେ ଅଛି, ତମେ ମତେ ବର୍ଥଡେ କହୁଥିଲ ବା।
ଆରେ, ଏଇଥିରେ ଦୁଇଟା ଅଛି। ତାକୁ ଦିଅ, ଦିଅ। ସବୁ ଜିନିଷ ମଗେଇ ଦଉଛି, ଖାଇବନି। ପ୍ରାପ୍ତ ଦୁଷ୍ଟ, ସବୁ ଖାଇଦେବି, ଖାଉଛୁ।
ନିଅ, ଡାଲ।
ପିଅ, ପିଅ, ପିଅ।
ମୋଟୁ, ତମେ ପେଷ୍ଟ୍ରିଟା ଖାଇଦିଅ, ବ୍ଲାକ୍ ଫରେଷ୍ଟଟା, ତମ ପେଟ ପୁରିଯିବ। ମୋତେ ଚମଚମଟା ଦେଇଦିଅ।
ନାଇଁ ନାଇଁ, ଦି ଜଣ ମିଶିକି ଖାଇବା, ପି।
ଆଉ ମୁଁ କିଛି ମଗଉନି, ଏତିକି ପେଟ ପୁରିଲା ତ, ମୁଁ ବି ଆଉ କିଛି ଖାଇବିନି। ହଁ, ମୁଁ ଧରିଛି, ତମେ ପିଅ।
ଭଲ ଲାଗିଲା? ଦୁଷ୍ଟଟା।
ହଁ, ଖାଇଦିଅ, ଭଲ ଲାଗୁଛି।
ତୋର ମୋର ଫଟୋ ଉଠିବା ହେଲା। ଚାଲ ଚାଲ। ଖାଇଲୁ? ନିଜେ ଖାଇଲୁ ନି, ଆମକୁ ଖୁଆଇଲୁ, ଆମ ମୁଣ୍ଡ ଫୁଣ୍ଡ କଣ ହେଲାଣି। ଦୁଷ୍ଟ ପିଲାଟା, ଦୁଷ୍ଟ ପିଲାଟା। ଆମେ ମଲରୁ ଆସିକି ପ୍ରାପ୍ତ ମାମା ପାଠ ପଢୁଥିଲା, ଆଉ ଏବେ ବସିକି ଇନଷ୍ଟାରେ ପାଗଳ ହେଇଗଲାଣି ଏ ପିଲାଟା। ପ୍ରାପ୍ତୁ, ଫୋନ୍ ଥୁଅ। ମୋଟୁ ଖାଲି ଶୋଉଛୁ କଣ? ଗୋଟେ ଗୀତ ଗାଅ।
କୋଉ ଗୀତ?
ଯୋଉ ଗୀତ ଗୋଟେ ଗାଅ। ପ୍ରାପ୍ତୁ, ଟିକେ କମ୍ କରେ, ସାଉଣ୍ଡ କମ୍ କରେ।
ସାଉଣ୍ଡ ଅଛି ନା।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛୁ ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା, ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
ବାह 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 ବାह! ପ୍ରତି ଟିକେ କ୍ଲାପିଂ କରିଦେଲୁ, କହିଦେ ୱାଓ। ତ ଆପଣ ଦେଖିପାରିଲେ ସାହୁ ସାର କେତେ ଗୀତ ବଢ଼ିଆ ଗାଇଲେ ନା? ବଢ଼ିଆ ହେଲା।
ବଢିଆ ନା ଆଉ କଣ?
ତ ସାଙ୍ଗମାନେ, ସକାଳୁ ବଡ଼ି ପାରିବାଠୁ ଆରମ୍ଭ କରିକି ରାତିରେ ମଲ୍ ବୁଲାବୁଲିଠୁ ଶେଷ, ଏମିତି ଥିଲା ଆମର ଆଜିର ଦିନଟା। ଭାଲେଣ୍ଟାଇନ୍ ନୁହଁ, ବଟ୍ ଦିନଟା ଏମିତି ଗଲା ଆଉ। ତ ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର ବି କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି କି କେମିତି କ'ଣ ଲାଗୁଛି ଭିଡ଼ିଓ, କି ଆଉ ଭିଡ଼ିଓରେ କ'ଣ ଆଉ ସବୁ ନୂଆ କରିପାରିବୁ ଆମେ। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.